ଆଜିର ବିଷୟ ହେଉଛି ଜ୍ଞାନ ଆଉ ବିଜ୍ଞାନ। ଜ୍ଞାନ ବିଜ୍ଞାନ ଉପରେ ମୋର ଯେତିକି ଅନୁଭବ ଅଛି ବା କୌଣସି ଗୁରୁ ଗୁରୁଜନମାନଙ୍କ ପାଖରୁ ମୁଁ ଶୁଣିଛି କିମ୍ବା ଶାସ୍ତ୍ର ଅଧ୍ୟୟନ କରିଛି, ତାରି ଉପରେ ମୁଁ କହିବି ଜ୍ଞାନ ଆଉ ବିଜ୍ଞାନ। ଜ୍ଞାନ ବିଜ୍ଞାନ କହିଲେ ଯେମିତି ମାଟିକି ଜାଣିବା, ମାଟିକି ଜାଣିବା ହେଉଛି ଜ୍ଞାନ, କିନ୍ତୁ ମାଟିରୁ ଖରା, ସରା, କଳସୀ, ମାଠିଆ, ହାଣ୍ଡି ଇତ୍ୟାଦି ତିଆରି କରିବା ହେଉଛି ବିଜ୍ଞାନ। ଯେମିତି ସୁନାକୁ ଜାଣିବା ଜ୍ଞାନ, କିନ୍ତୁ ସୁନାରୁ ମାଳି, ନୋଳି, ମୁଦି ଇତ୍ୟାଦି ତିଆରି କରିବା, ଉଦ୍ଭାବନ କରିବା ବା ଆବିଷ୍କାର କରିବା ହେଉଛି ବିଜ୍ଞାନ। ତେଣୁ ଜ୍ଞାନ ଆଉ ବିଜ୍ଞାନ ଏ ଦୁଇଟି ଆବାହମାନ କାଳରୁ ଚଳି ଆସୁଛି ଅଛି। ଯେ ଆଜି ଆମେ କହିବା ଯେ ଏଇ ବିଜ୍ଞାନ ଯୁଗ, ଏ ବିଜ୍ଞାନ ଯୁଗ ଆଗରୁ ଥିଲା, ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗ ଥିଲା, ବର୍ତ୍ତମାନ କଳି ଯୁଗରେ ମଧ୍ୟ ଅଛି। ଏ ଦୁଇଟି ଆବାହନ କାଳରୁ ଜ୍ଞାନ ବିଜ୍ଞାନ ଅଛି। ଅର୍ଥାତ୍ ଗୋଟିଏ ଭୌତିକ ଜ୍ଞାନ ଆଉ ଗୋଟିଏ ଆଧ୍ୟାତ୍ମିକ ଜ୍ଞାନ। ଭୌତିକ ଜ୍ଞାନ କହିଲେ ଭୂତରୁ, ପଞ୍ଚଭୂତରୁ ଯାହା ଆବିଷ୍କାର କରି ଉଦ୍ଭାବନ କରାଯାଏ, ଅପ୍ରକାଶିତ ବସ୍ତୁକୁ ପ୍ରକାଶ କରାଯାଏ, ତାହା ହେଲା ଭୌତିକ ବିଜ୍ଞାନ। ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ, ଯାହା ଈଶ୍ୱରକୁ ଜାଣିବା ଜ୍ଞାନ ଏବଂ ନିଜ ଭିତରେ ଆଉ ସମସ୍ତଙ୍କ ଭିତରେ ଉପଲବ୍ଧି କରିବା ହେଉଛି ଗୋଟେ ବିଜ୍ଞାନ। ଯେମିତି ଆମେ ଖଟାକୁ ଜାଣିଗଲେ, ଖଟା ହେଲା ଜାଣିବାଟା ହେଲା ଖଟା ଜ୍ଞାନ, ଏବଂ ଖାଇକିରି ଖଟା ଉପଲବ୍ଧି କରିବା ବା ଲଙ୍କା ଖାଇକି ରାଗ ଉପଲବ୍ଧି କରିବା ହେଉଛି ବିଜ୍ଞାନ। ତେଣୁ ଏଇଠି ଦୁଇଟି ଜିନିଷ, ଗୋଟେ ଜ୍ଞାନ ଆଉ ଗୋଟେ ବିଜ୍ଞାନ। ଜ୍ଞାନ ରହିବ, ବିଜ୍ଞାନ ରହିବ, ଏ ଦୁଇଟି ଜିନିଷ ମନୁଷ୍ୟର ଆବଶ୍ୟକୀୟ। ଯେ ମୁଁ କହୁନି ଯେ ପଦାର୍ଥ ବିଜ୍ଞାନକୁ ତ୍ୟାଗ କରିଦିଅ, ପଦାର୍ଥ ବିଜ୍ଞାନ କିଛି ମନୁଷ୍ୟ ମାନବ ସମାଜରେ ଉପକାର ଆସୁନି ବୋଲି ନା। ବିଜ୍ଞାନ ରହିବ, ପଦାର୍ଥ ବିଜ୍ଞାନ ରହିବ, ଭୌତିକ ବିଜ୍ଞାନ ରହିବ ଏବଂ ଆଧ୍ୟାତ୍ମିକ ବିଜ୍ଞାନ ମଧ୍ୟ ରହିବ। ଦୁଇଟି ଜିନିଷ ଆବଶ୍ୟକ। ଶରୀର ପାଇଁ ଆମର ଭୌତିକ ବିଜ୍ଞାନ ଆବଶ୍ୟକ ପଡ଼ୁଛି ଏବଂ ଆତ୍ମିକ ଶାନ୍ତି ପାଇଁ ବା ଈଶ୍ୱରଙ୍କୁ ଜାଣିବା ପାଇଁ ଚେତନା ଜ୍ଞାନର ଆବଶ୍ୟକ ପଡ଼ୁଛି। ଏ ଦୁଇଟି ଜ୍ଞାନ ଆମର ନିହାତି ଆବଶ୍ୟକ। ଆଉ ଏ ଦୁଇଟି ଜ୍ଞାନ ଆଗରୁ ଥିଲା, ଏବେ ଅଛି, ଏ ରହିବ। ଆମେ ଯଦି ଦେଖିବା, ଦୃଷ୍ଟି ଦେବା, ସେତେବେଳେ ରାବଣ ପୁଷ୍ପଯାନରେ ଯିବା ଆସିବା କରୁଥିଲେ। ସେ ମହାବୈଜ୍ଞାନିକ ଥିଲେ, କାରଣ ସେ ପୁଷ୍ପକ ବିମାନରେ ଯିବା ଆସିବା କରୁଥିଲେ। ସେ କ'ଣ ଛୋଟିଆ ବୈଜ୍ଞାନିକ ନୁହନ୍ତି। ଯେମିତି ଆମେ ଏବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ କୌଣସି ଗୋଟେ ଯନ୍ତ୍ରଚାଳିତ ଗାଡ଼ିରେ, ଯନ୍ତ୍ରଚାଳିତ ଯାନରେ ଆମେ ଯିବା ଆସିବା କରୁଥାଏ, ସେତେବେଳେ ମଧ୍ୟ ଲୋକମାନେ ଯନ୍ତ୍ରଚାଳିତ ଗାଡ଼ି ବା ଯାନବାହନ ଥିଲା, ଯାନ ଥିଲା, ସେ ଯାନରେ, ଯନ୍ତ୍ରଚାଳିତ ଯାନରେ ଯିବା ଆସିବା କରୁଥିଲେ। ଯଦି ଯିବା ଆସିବା ନ କରୁଥିଲେ, ରାବଣ କେମିତି ପୁଷ୍ପକ ଯାନରେ ଯାଇଥାନ୍ତେ? ଆକାଶ ମାର୍ଗରେ ଉଡ଼ିକିରି ସେ ଯାଉଥିଲେ। ଆଉ ମଧ୍ୟ ଆମେ ଯଦି ପୁରାଣ ଦୃଷ୍ଟି ଦେବା, ସମସ୍ତଙ୍କର ବାହନ ରହିଛି। ଆଚ୍ଛା, ନାରଦଙ୍କର ଗୋଟେ ଢେଙ୍କି ବାହନ, ଢେଙ୍କିରେ କ'ଣ ସେ ଯିବା ଆସିବା କରୁଥିଲେ? ମାନେ ଢେଙ୍କି ଭଳି ଗୋଟେ ଯନ୍ତ୍ର ଥିଲା, ସେ ଢେଙ୍କି ବାହନରେ ସେ ତିନି ପୁରକୁ ଭ୍ରମଣ କରୁଥିଲେ। ଏଇଟା ପୁରାଣ କଥା। ଯଦି ଆମେ ଦେଖିବା ଭୋଜରାଜାଙ୍କର ଇତିହାସକୁ ଯଦି ଦୃଷ୍ଟି ଦେବା, ଭୋଜରାଜାଙ୍କର ରାଜ୍ୟରେ ଏମିତି ଶିଳ୍ପୀ ଥିଲେ ଯେ ଗୋଟେ ଘୋଡ଼ାର ଯନ୍ତ୍ର ତିଆରି କରିଥିଲେ। ଅର୍ଥାତ ଗୋଟେ ଘୋଡ଼ା ଆକୃତି ଯନ୍ତ୍ର କରିଥିଲେ। ସେ ଘୋଡ଼ା ଘଣ୍ଟାକେ 27 କୋଷ ଯିବା ଆସିବା କରୁଥିଲା, ଘଣ୍ଟାରେ 27 କୋଷ ଯାଉଥିଲା, ଘୋଡ଼ାଟି ଦୌଡ଼ୁଥିଲା। ସେ ଘୋଡ଼ା ନୁହଁ, ଘୋଡ଼ା ଆକୃତି ଗୋଟେ ଯନ୍ତ୍ର ଭୋଜରାଜା ତିଆରି କରିଥିଲେ। ଏଇଟା ଭୋଜରାଜାଙ୍କର ଜୀବନୀରୁ ବା ଇତିହାସରୁ ପ୍ରମାଣ ମିଳେ। ଆଉ ଯଦି ଆମେ ଦେଖିବା, ସେତେବେଳେ ମହାଭାରତ ଯୁଗରେ ଯୁଧିଷ୍ଠିର ଗୋଟେ ରାଜସ୍ୱ ଯଜ୍ଞ କରିଥିଲେ। ଆଚ୍ଛା, ରାଜସ୍ୱ ଯଜ୍ଞ କରିଥିଲେ, ସେତେବେଳେ ପୃଥିବୀରେ ଥିବା ସମସ୍ତ ରାଜାମାନଙ୍କୁ ଯୁଧିଷ୍ଠିର ନିମନ୍ତ୍ରଣ କଲେ। ଆଉ ରାଜାମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ସମସ୍ତେ ଚାରି ଦିଗକୁ ଭ୍ରମଣ ବାଣ୍ଟି ହେଇକିରି ଗଲେ। ସେତେବେଳେ କେମିତି ଗଲେ? ପୃଥିବୀରେ ଥିବା ସମସ୍ତ ରାଜାକୁ ନିମନ୍ତ୍ରଣ କରି ରାଜସ୍ୱ ଯଜ୍ଞରେ ସେ ଯାଉଥିଲେ କେମିତି? ନା, ସେତେବେଳେ ମଧ୍ୟ ଯାନ ଥିଲା, ସେ ଯନ୍ତ୍ର ଚାଳିତ ଯାନ ଥିଲା। ତେଣୁ ଏଇଠି ମୋର କହିବାର କଥା, ଏବେ ଯେମିତି ଆମର ପଦାର୍ଥ ବୈଜ୍ଞାନିକମାନେ ଗୋଟେ ଯନ୍ତ୍ର ଚାଳିତ ଯାନ କରି ଆକାଶରେ, ସ୍ଥଳରେ, ଜଳରେ ଉଡ଼େଇ ପାରୁଛନ୍ତି, ମନୁଷ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି, ସେତେବେଳେ ମଧ୍ୟ ଏ ଯନ୍ତ୍ର ଚାଳିତ ଯାନ ଥିଲା ଆଉ ଅଛି। ଆଉ ଯଦି ଆମେ ଦେଖିବା ବର୍ତ୍ତମାନ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବର୍ତ୍ତମାନ ଆଗେଇଛି। ଆମେ ଯଦି 20 ବର୍ଷ ତଳକୁ ପଳେଇବା, ପଛକୁ ପଳେଇବା, 20 ବର୍ଷ ପଛକୁ ଯଦି ବା 50 ବର୍ଷ ପଛକୁ ଆମେ ପଳେଇବା, ସେତେବେଳେ ଚିକିତ୍ସା ବିଜ୍ଞାନ ଏତେ ଦ୍ରୁତ ଭାବରେ ଆଗେଇ ନଥିଲା। କିନ୍ତୁ ଲୋକମାନେ ଡାଳ ପତ୍ର ଚେର କୁଟି ଖାଇକିରି ରୋଗ ଆରୋଗ୍ୟ ହେଇଯାଉଥିଲେ। ଏବେ 20-50 ବର୍ଷ ପରେ ଏବେ ଯଦି ଆମେ ଦେଖିବା, ଏବେ ବର୍ତ୍ତମାନ ଲୋକ ତ ଆଉ ତାରି ଉପରେ ଲୋକଙ୍କର ବିଶ୍ୱାସ ଆସୁନାହିଁ, ବିଶ୍ୱାସ ସ୍ଥାପନ ହୋଇପାରୁନାହିଁ। ତେଣୁ ଲୋକମାନେ ଆଉ ଚେର ମୂଳ ଡାଳ ପତ୍ର ଇତ୍ୟାଦି କିଛି ଖାଉନାହାନ୍ତି। ତେଣୁ ଏବେ ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ଆଗେଇଛି। କିନ୍ତୁ ଏ ଚିକିତ୍ସା ବିଜ୍ଞାନ ମଧ୍ୟ ସେତେବେଳେ ଥିଲା। ଯେତେବେଳେ ନଥିଲା, କେମିତି ଅଶ୍ୱିନୀ କୁମାର ସହଦେବଙ୍କର ଗୋଟେ ହାଡ଼ ନଷ୍ଟ ହେଇଗଲା, ଅଶ୍ୱିନୀ କୁମାର ନିଜ ଅଙ୍ଗରୁ ଗୋଟେ ଅସ୍ଥି ବାହାର କରିକିରି ସହଦେବଙ୍କୁ ରୋପଣ କରିଥିଲେ। ଆଉ ସେତେବେଳେ ମଧ୍ୟ ସ୍ୱୟଂ କୃଷ୍ଣଚନ୍ଦ୍ର, ଭଗବାନ କୃଷ୍ଣଚନ୍ଦ୍ର ସ୍ୱୟଂ ବୈଜ୍ଞାନିକ ଥିଲେ ଆଉ ବିରାଟ ପ୍ରଫେସର ମଧ୍ୟ ଥିଲେ। ଯଦି ନଥାନ୍ତେ, କେମିତି ଉତ୍ତରା ଗର୍ଭକୁ ଅପରେସନ୍ କରି, ସର୍ଜରୀ କରିକି ପରୀକ୍ଷିତକୁ ଜନ୍ମ ଦେଇଥିଲେ? ଏଇଟା ତ ପୁରାଣ କଥା ଲେଖା ଅଛି। ଯଦି ଆମେ ଦେଖିବା, ମୁଁ ଯାହା ଗୁରୁଜନମାନଙ୍କ ପାଖକୁ ଶୁଣିଛି ଯେ ଗାନ୍ଧାରୀ 2 ବର୍ଷ ଗର୍ଭ ଧାରଣ କଲେ। 2 ବର୍ଷ ପରେ ତାଙ୍କ ଗର୍ଭପାତ ହେଲା। ସେ ଗର୍ଭପାତରେ ଗୋଟେ ମାଂସ ପିଣ୍ଡୁଳା ଖସେଇ ଦେଲେ। ଆଚ୍ଛା, ସେ ମାଂସ ପିଣ୍ଡୁଳାକୁ ଇଏ ବ୍ୟାସ ନେଇକିରି 101 ଖଣ୍ଡ କଲା। ଆଉ 101 ଖଣ୍ଡ କରିକିରି 101 ଖଣ୍ଡ ଭାଣ୍ଡେ ରଖିକିରି ଔଷଧ ପ୍ରୟୋଗ କଲା। ଔଷଧ ପ୍ରୟୋଗ କଲା, ଶେଷକୁ 100 ଭାଇ ଗୋଟିଏ ଝିଅ ହେଲେ। ଏ ତ ଚମତ୍କାର କଥା। ଆଜିକାଲି ତ ବୈଜ୍ଞାନିକମାନେ ଏତେ ବାଟ ଆଗେଇ ପାରିବେ ନାହିଁ। କେମିତି ଗୋଟେ ମାଂସ ଖଣ୍ଡକୁ ନେଇକିରି ବ୍ୟାସ 101 ଖଣ୍ଡ କରି, 101 ଖଣ୍ଡ କରିକିରି 100 ଭାଇ ଆଉ ଗୋଟେ ଝିଅ, 101ଟି ସନ୍ତାନକୁ ଜୀବଦାନ କରି ସୃଷ୍ଟି କରିଦେଲେ। ଏ ତ ମହା ଚମତ୍କାର। ଏଇଠି ମୋର କହିବାର କଥା, ସେତେବେଳେ ମଧ୍ୟ ଚିକିତ୍ସା ବିଜ୍ଞାନ ଥିଲା। ଏଇ ଯେଉଁ ଯାହା ଅନୁମାନ କରାଯାଉଛି, ସେଇ ମହାଭାରତ ଯୁଗରେ, ତ୍ରେତୟା ଯୁଗରେ ମଧ୍ୟ ଚିକିତ୍ସା ବିଜ୍ଞାନ ମଧ୍ୟ ଦ୍ରୁତ ବହୁତ ପରିମାଣରେ ଥିଲା। ଏ ମଧ୍ୟ ଚିକିତ୍ସା ବିଜ୍ଞାନରେ ଆଗେଇଛି। ଆଉ ଯଦି କହିବା ବର୍ତ୍ତମାନ ଏବେ ଚିକିତ୍ସା ବିଜ୍ଞାନ, ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି, ଖବରକାଗଜରୁ ମଧ୍ୟ ପ୍ରମାଣ ମିଳୁଛି ଯେ ଝିଅକୁ ମଧ୍ୟ ହରମୋନ ଦେଇକରି ପୁଅ କରିଦିଆଯାଉଛି। ସେତେବେଳେ ମଧ୍ୟ ସେୟା ଥିଲା, କାହିଁକିନା ଅର୍ଜୁନ ବୃହନ୍ନଳା ଥିଲେ ଆଉ ବିଷ୍ଣୁ ମୋହିନୀ ରୂପ ହେଇଥିଲେ। ଏଇଠୁ ଜାଣି ହେଲା ଯେ ସେତେବେଳେ ମଧ୍ୟ ଏଗୁଡ଼ା ଥିଲା। ତେଣୁ ଏଇଠି ମୋର କହିବାର କଥା, ସେ ଯେଉଁ ଚିକିତ୍ସା ବିଜ୍ଞାନ ହେଉ ବା ଯେତେ ଯେତେ ପଦାର୍ଥ ବିଜ୍ଞାନ ମାନ ଥିଲେ, ସେତେବେଳେ ଥିଲେ, ଏବେ ମଧ୍ୟ ଅଛି, ଏବେ ନୂଆ କଥା ନୁହଁ। ତେଣୁ ଦୁଇଟି ଆମର ଆବଶ୍ୟକ। ଶରୀର ପାଇଁ ଆମର ପଦାର୍ଥ ବିଜ୍ଞାନ ଆବଶ୍ୟକ, ଭୌତିକ ବିଜ୍ଞାନର ଆବଶ୍ୟକ ଏବଂ ଆତ୍ମିକ ଶାନ୍ତି ପାଇଁ ଚେତନ ବିଜ୍ଞାନର ଆବଶ୍ୟକ। ଏଇ ଦୁଇଟି ଜିନିଷ ଯଦି ଆମେ ପାର୍ଥକ୍ୟ କରିବା, ଦେଖିବା କିଏ ଶ୍ରେଷ୍ଠ ଆଉ କିଏ ନିକୃଷ୍ଟ, ଏଥିରେ ଯଦି ବିଚାର କରିବା, ଏଇ ଗୋଟେ ଦୃଷ୍ଟାନ୍ତ ଆପଣମାନେ ବୁଝିପାରିବେ। ଗୋଟେ 100 ଗ୍ରାମ ଗୋଟେ ବେଙ୍ଗକୁ ରଖିବା ଆଉ 100 ଗ୍ରାମ ଗୋଟେ ପଥରକୁ ରଖିବା, ଯଦି ଓଜନ କରିବା, ଏ ଦୁଇଟି ସମାନ ହେଇଯିବେ। ଇଏ 100 ଗ୍ରାମ ହେବ, ବେଙ୍ଗଟି ମଧ୍ୟ 100 ଗ୍ରାମ ହେବ। କିନ୍ତୁ ପାର୍ଥକ୍ୟ ଏତିକି ରହିବ ଯେ ବେଙ୍ଗଠାରେ ଇଚ୍ଛା ଶକ୍ତି ଅଛି, ଜ୍ଞାନ ଶକ୍ତି ଅଛି ଆଉ କ୍ରିୟା ଶକ୍ତି ଅଛି। କିନ୍ତୁ ପଥର ଠାରେ ଇଚ୍ଛା ଶକ୍ତି ଆଉ ଜ୍ଞାନ ଶକ୍ତି ଏବଂ କ୍ରିୟା ଶକ୍ତି ନଥାଏ। ତେଣୁ ଏଇ ଜଣାଗଲା ଯେ ଭୌତିକ ବିଜ୍ଞାନ ଅପେକ୍ଷା ଚେତନା ବିଜ୍ଞାନଟା ଶ୍ରେଷ୍ଠ, ଏଇଠି ମାନିବାକୁ ପଡ଼ିବ। ତେଣୁ ଭୌତିକ ବିଜ୍ଞାନ ଅର୍ଥାତ୍ ପଦାର୍ଥ ବିଜ୍ଞାନ ଅପେକ୍ଷା ଆତ୍ମିକ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନଟା ଶ୍ରେଷ୍ଠ ବୋଲି ଏଠି ପ୍ରମାଣ ହେଇଗଲା। ଆଉ ଯଦି ଆମେ କହିବା, ପଦାର୍ଥ ବୈଜ୍ଞାନିକମାନେ ବା ଭୌତିକ ବିଜ୍ଞାନମାନେ ତ ଭୌତିକ ପଦାର୍ଥ ସୃଷ୍ଟି କରିନାହାନ୍ତି। ଗୋଟେ ସେ ମୌଳିକ ପଦାର୍ଥ, ଗୋଟେ କୁମ୍ଭାର, ଗୋଟେ କୁମ୍ଭକାର, ସେ ହାଣ୍ଡି ତିଆରି କରୁଛି। ହାଣ୍ଡି ତିଆରି କରୁଛି, ଆଲୋକ, ପାଣି ଏବଂ ମାଟି ନେଇକରି ହାଣ୍ଡି ତିଆରି କରୁଛି। ସେ କୁମ୍ଭକାର ହାଣ୍ଡିର ଉତ୍ପାଦକର୍ତ୍ତା ନୁହନ୍ତି, କାହିଁକିନା ମାଟି, ପାଣି ଏବଂ ଆଲୋକ ଆଗରୁ ଥିଲା, ତାକୁ ନେଇକି ସମ୍ମିଶ୍ରଣ କରିକି ଗୋଟେ ମାଠିଆ ତିଆରି କରିଦେଲା। ତେଣୁ କୁମ୍ଭାରକୁ କୁହାଯାଏ ଯେ ପ୍ରୟୋଜକ କର୍ତ୍ତା, ସେ ଉତ୍ପାଦକର୍ତ୍ତା ନୁହନ୍ତି। ମାଟିକି ସୃଷ୍ଟି କରିନାହାନ୍ତି କି ପାଣିକି ସୃଷ୍ଟି କରିନାହାନ୍ତି କି ଆଲୋକ ସୃଷ୍ଟି କରିନାହାନ୍ତି। ଏଇଠି ମୋର କହିବାର କଥା, ପଦାର୍ଥ ବୈଜ୍ଞାନିକମାନେ ମୌଳିକ ପଦାର୍ଥ ସୃଷ୍ଟି କରିପାରିନାହାନ୍ତି। ଏ ମୌଳିକ ପଦାର୍ଥ ଅଛି, ତାକୁ ଏପଟ ସେପଟ କରି ମିଶ୍ରଣ କରିକିରି ଅପ୍ରକାଶିତ ଜିନିଷକୁ ପ୍ରକାଶ କରିଦେଉଛନ୍ତି, ଅର୍ଥାତ୍ ଉଦ୍ଭାବନ କରିଦେଉଛନ୍ତି। ସେ ସୃଷ୍ଟି କରିନାହାନ୍ତି, ସୃଷ୍ଟି ହେଉଛି ଈଶ୍ୱରଙ୍କର। ଏଇଠି ମୋତେ ମାନିବାକୁ ପଡ଼ିବ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ ବୈଜ୍ଞାନିକମାନେ ପିଜୁଳି ଗଛରେ କାଗଜ ଫଳେଇ ଦେଉଛନ୍ତି।
କେମିତି କାଗଜ ଫଳେଇ ଦେଉଛନ୍ତି? ପିଜୁଳି ଗଛରେ କାଗଜ ବୈଜ୍ଞାନିକମାନେ ଫଳେଇ ସାରିଲେଣି। କେମିତି ନା ପିଜୁଳି ଗଛରେ ଗୋଟେ କାଗଜ ଡାଳ ନେଇକରି ରୋପଣ କରୁଛନ୍ତି, ସେଇଠି ଔଷଧ ପ୍ରୟୋଗ କରିକି ଗୋଟେ ସ୍ଥାପନ କରିଦେଉ, ରୋପଣ କରିଦେଉଛନ୍ତି। ସେ କାଗଜ ଡାଳ ଯେତେବେଳେ ବଢ଼ିବ, ସେ କାଗଜ ଫଳିବ। ତେଣୁ ବୈଜ୍ଞାନିକମାନେ ତ ଗୋଟେ କାଗଜ ଡାଳ ସୃଷ୍ଟି କରିପାରିନାହାନ୍ତି। ଆପଣମାନେ ଶୁଣିଥିବେ, ଯୁକ୍ତରାଷ୍ଟ୍ର ଆମେରିକା କ'ଣ ମୁଁ କୁଆଡ଼େ ଶୁଣିଛି, ଥରେ କାଗଜରେ ବାହାରିଥିଲା ଯେ ଘୁଷୁରି କିଡ଼ନୀ ମଣିଷ ଦେହରେ ରୋପଣ କରାହେଲାଣି। ମୁଁ ମଧ୍ୟ ଶୁଣିଥିଲି, ବିଜୁ ପଟ୍ଟନାୟକ ଥିଲେ, ଶୁଣାଯାଉଥିଲା ସେତେବେଳେ ମାଙ୍କଡ଼ ହାର୍ଟ ସେ ଲଗେଇଥିଲେ ବୋଲିକିରି। କିନ୍ତୁ ଏଇଠି ମୋର କହିବାର କଥା, ଏବେ ପର୍ଯ୍ୟନ୍ତ କିଡ଼ନୀ, ବ୍ଲଡ଼ ଏବଂ ହାର୍ଟ ପ୍ରଭୃତି ବୈଜ୍ଞାନିକମାନେ ସୃଷ୍ଟି କରିପାରିନାହାନ୍ତି। ଦରକାର ପଡ଼ିଲା ତୁମର ବ୍ଲଡ଼ କାହା ପାଖରୁ ଆଣ, ଦରକାର ପଡ଼ିଲା ତୁମର କିଡ଼ନୀ କାହା ପାଖରୁ ଆଣ, ଦରକାର ପଡ଼ିଲା ତୁମର ହାର୍ଟ କାହା ପାଖରୁ ଆଣ। ତେଣୁ ମୋର ଏଇଠି କହିବାର କଥା ଯେ ପଦାର୍ଥ ବୈଜ୍ଞାନିକମାନେ ମୌଳିକ ପଦାର୍ଥ ସୃଷ୍ଟି କରିପାରିନାହାନ୍ତି। ସେ ମୌଳିକ ପଦାର୍ଥ ଥିଲା, ତାକୁ ନେଇକରି ଏପଟ ସେପଟ କରୁଛନ୍ତି, ମିଶ୍ରଣ କରି ଗୋଟେ ଅପ୍ରକାଶ ଜିନିଷକୁ ପ୍ରକାଶ କରିଦେଉଛନ୍ତି, ଅର୍ଥାତ୍ ଉଦ୍ଭାବନା କରିଦେଉଛନ୍ତି। ଏଇଟା ହେଲା ପଦାର୍ଥ ବିଜ୍ଞାନର କାମ। ତେଣୁ ଆଉ ଗୋଟେ କଥା, ପଦାର୍ଥ ବୈଜ୍ଞାନିକମାନେ ଯାହା ଦେଉଛନ୍ତି ଆମକୁ ଆବିଷ୍କାର କରିକିରି, ଯାହା ଉଦ୍ଭାବନ କରି ଯାହା ମାନବ ସହ ଦେଉଛନ୍ତି, ଏଇଟା ଅତି ଉତ୍ତମ, ଅନୁକୂଳ। କିନ୍ତୁ ଆର ଗୋଟେ ଦୁରୁପଯୋଗ ଅଛି ଆଉ ସଦୁପଯୋଗ ଅଛି। ଏଇଠି ଆପଣ ଶୁଣିବେ ଯେ ପଦାର୍ଥ ବୈଜ୍ଞାନିକମାନେ ମନୁଷ୍ୟକୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଉଛନ୍ତି। ମେଡ଼ିସିନ ଔଷଧ ବାହାର କରି, ମେଡ଼ିସିନ ନୂଆ ନୂଆ ମେଡ଼ିସିନ ବାହାର କରିକିରି ମୃତ୍ୟୁ ମୁଖରୁ ବଞ୍ଚେଇ ଦେଉଛନ୍ତି, ମନୁଷ୍ୟ ଯନ୍ତ୍ରଣାରୁ ଲାଘବ କରିଦେଉଛନ୍ତି, ମାନେ ରକ୍ଷା କରିଦେଉଛନ୍ତି। ଏଇଟାକୁ ମାନିବାକୁ ପଡ଼ିବ। କିନ୍ତୁ ସେଇ ପଦାର୍ଥ ବୈଜ୍ଞାନିକମାନେ ପୁଣି ବାହାର କରିଛନ୍ତି, ମିସାଇଲ ବାହାର କରିଛନ୍ତି, ଆଟମ୍ ବମ୍ ବାହାର କରିଛନ୍ତି, ପରମାଣୁ ବାହାର କରିଛନ୍ତି। ଏଇଟା ଦୁରୁପଯୋଗ ହେଇଗଲା, ଏଇଟା ପ୍ରତିକୂଳ ହେଇଗଲା। ତେଣୁ ପଦାର୍ଥ ବିଜ୍ଞାନମାନଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ଏଇଠି ଗୋଟେ କଥା, ପଦାର୍ଥ ବିଜ୍ଞାନ ଯାହା ଦେଉଛି ସମାଜ ପାଇଁ ଉପକାର ଆସୁଛି, ଆଉ ଯେଉଁ ଜିନିଷ ମାନେ ବାହାର କରୁଛି ମଧ୍ୟ ସମାଜ କ୍ଷତି ହେଇଯାଉଛି। ବର୍ତ୍ତମାନ ରୁଷ ୟୁକ୍ରେନ ଯେଉଁ ଯୁଦ୍ଧ ଲାଗିଛି, ବର୍ତ୍ତମାନ ବିଶ୍ୱଯୁଦ୍ଧକୁ ସମାଜ ଆଗେଇଲାଣି। କାହିଁକି ଆଗଉଛି ବିଶ୍ୱ? ଯେଉଁ ପରମାଣୁ ବାହାର କରିଛନ୍ତି, ଯେଉଁ ଆଟମ୍ ବମ୍ ବାହାର କରିଛନ୍ତି, ଯେଉଁ ମିସାଇଲ ବାହାର କରିଛନ୍ତି, ଏ ଦିନେ ଆମକୁ ଧ୍ୱଂସ କରିଦେବ। ଇଏ ହେଉଛି ପଦାର୍ଥ କ'ଣ କାର୍ଯ୍ୟକାରିତା ନା? ପଦାର୍ଥ ବିଜ୍ଞାନରେ ଗୋଟେ ଦୁରୁପଯୋଗ ଅଛି, ଗୋଟେ ସଦୁପଯୋଗ ଅଛି। ଆମେ ସଦୁପଯୋଗଟା କର, ସମାଜର କଲ୍ୟାଣରେ ଆସିବ। ଆଉ ଯଦି ଆମେ ଚିନ୍ତା କରି ଦେଖିବା, ଏ ସୃଷ୍ଟି ହେଉଛି ଆଧ୍ୟାତ୍ମ କୁହେ, ଆଧ୍ୟାତ୍ମ ଶାସ୍ତ୍ର କୁହେ, ଧର୍ମ କୁହେ, ସୃଷ୍ଟି ପରମାତ୍ମା ଠାରୁ ହେଲା। ବେଦାନ୍ତରେ କୁହାଯାଇଛି, ବ୍ରହ୍ମଣ ସର୍ବଭୂତାନା ଜାୟନ୍ତେ ପରମାତ୍ମନି ଦେତାନି ବ୍ରହ୍ମୈବ। ଅର୍ଥାତ ସମସ୍ତ ଭୂତଗଣ ପରମାତ୍ମା ଠାରୁ ସୃଷ୍ଟି ହେଇଛନ୍ତି। ଏଇଟା ଆଧ୍ୟାତ୍ମ କହୁଛି, ଧର୍ମ କହୁଛି। କିନ୍ତୁ ପଦାର୍ଥ ବୈଜ୍ଞାନିକମାନେ ଏ ଜୀବ ସୃଷ୍ଟି ଆରମ୍ଭ ହେଲା କେମିତି ଆର ଶେଷ କେଉଁଠି, ଏ ତ ପ୍ରମାଣ ଦେଇପାରୁନାହାନ୍ତି। ଆଉ ଯେଉଁ ପ୍ରମାଣ ଡାରୱିନ ଦେଇଛନ୍ତି, ସେଇଟା ମଧ୍ୟ ସନ୍ତୋଷଜନକ ପ୍ରମାଣ ଆସୁନାହିଁ। ଡାରୱିନ କହିଲେ ଯେ ପ୍ରଥମରେ ଗୋଟେ ଜିଲ୍ ବା ଏକକୋଷୀ ଥିଲା, ଏକକୋଷୀରୁ ବିବର୍ତ୍ତନ ହେଇକିରି, ପରିବର୍ତ୍ତନ ହେଇକିରି ପ୍ରଥମେ ଜଳଜ ଜୀବ ହେଲା, ଜଳରୁ ସ୍ଥଳ ଜୀବ ହେଲା, ସ୍ଥଳରୁ ପୁଣି ଘୋଟକ ଆଦି ପ୍ରଭୃତି ଜୀବ ହେଲା, ଶେଷକୁ ଆସିଲା ବାନର, ବାନରରୁ ପୁଣି ଶେଷକୁ ମନୁଷ୍ୟ ସ୍ତରକୁ ଆସିଲା। ଏଇଟା ପରିବର୍ତ୍ତନ ବିବର୍ତ୍ତନ ଦୃଷ୍ଟିରେ ଡାରୱିନ କହିଦେଲେ। ଆଚ୍ଛା, ଯଦି ଏଠି ପ୍ରଶ୍ନ ହୁଏ ଯେ ମନୁଷ୍ୟ ଏକକୋଷୀ ବା ଜିଲରୁ ପରିବର୍ତ୍ତନ ହେଇକିରି ବିବର୍ତ୍ତିତ ହେଇ ହେଇ ଶେଷକୁ ମନୁଷ୍ୟ ସ୍ତରକୁ ଆସିଲା, ମନୁଷ୍ୟ ଯେତେବେଳେ ପରିବର୍ତ୍ତନ ସେଠୁ କେଉଁ ସ୍ତରକୁ ଯିବ? ଏଇ ସନ୍ତୋଷ ମିଳୁନି, ସନ୍ତୋଷ ଆରମ୍ଭ ମିଳୁନି, ମନୁଷ୍ୟର ଶେଷ କେଉଁଠି ଆରମ୍ଭ କରି ମିଳୁନି। ଆଉ ଯଦି କହିବା ଜିଲ୍ ବା ଏକକୋଷୀରୁ ପ୍ରଥମେ ଜୀବ ସୃଷ୍ଟି ହେଲା, ସେ ଜିଲ୍ ପ୍ରଥମେ ଆରମ୍ଭ ହେଲା କେଉଁଠୁ? ଏକକୋଷୀ ପ୍ରଥମେ ଆସିଲା କେଉଁଠୁ? ତେଣୁ ଏଇଠି ମଧ୍ୟ ପଦାର୍ଥ ବୈଜ୍ଞାନିକମାନେ ଜୀବନର ଆରମ୍ଭ ଆଉ ଶେଷ ଗୋଟେ ସନ୍ତୋଷଜନକ ଉତ୍ତର ଦେଇପାରୁନାହିଁ। ମୁଁ ମଧ୍ୟ ଏ ଉତ୍ତର ପାଇପାରୁନି, ମୁଁ ଯାହା ଶୁଣୁଛି। ଆଉ ଯଦି ଆମେ ଦେଖିବା ଯେ ବିଜ୍ଞାନ ବର୍ତ୍ତମାନ ଶକ୍ତିକି ସ୍ୱୀକାର କରୁଛି, ଶକ୍ତି ଛାଡ଼ି କେହି ବଞ୍ଚିପାରିବ ନାହିଁ। କାହିଁକିନା ଶକ୍ତି କି ବିଜ୍ଞାନ ସ୍ୱୀକାର କରୁଛି, ଆଧ୍ୟାତ୍ମ ମଧ୍ୟ ଶକ୍ତିକି ସ୍ୱୀକାର କରୁଛି। ଆମେ ଦେଖୁଛନ୍ତି ଗୋଟେ ସାପ ଚାଲୁଛି, ଆମେ ଗତିଟାକୁ ଦେଖୁଛନ୍ତି, କିନ୍ତୁ ସାପଟା ଚାଲୁଛି, ଆମେ ଗତିକି ଦେଖୁଛନ୍ତି, ତା ଭିତରେ ଥିବା ଶକ୍ତିଟା ଆମେ ଦେଖିପାରୁନାହାନ୍ତି। ତେଣୁ ଗତି ହେଉଛି ଦୃଶ୍ୟ, ଶକ୍ତି ହେଉଛି ଅଦୃଶ୍ୟ। ସାପଟା କାହା ସାହାଯ୍ୟରେ ଚାଲୁଛି ଏ ତ ଦେଖି ହେଉନି, କିନ୍ତୁ ସାପଟା ଚାଲିବାଟା ଆମକୁ ଦେଖାଯାଉଛି। ଏଇଠି ମୋର କହିବାର କଥା, ଗତି ହେଉଛି ଦୃଶ୍ୟ ଏବଂ ଶକ୍ତି ହେଉଛି ଅଦୃଶ୍ୟ। ତେଣୁ ଆଧ୍ୟାତ୍ମ ଚେତନା ଧର୍ମ ଗୋଟେ ଅଦୃଶ୍ୟ ଶକ୍ତିକି ମାନିଛି, ସ୍ୱୀକାର କରୁଛି, କିନ୍ତୁ ବୈଜ୍ଞାନିକମାନେ ଗୋଟେ ଦୃଶ୍ୟ ଶକ୍ତି ସ୍ୱୀକାର କରୁଛି।
ବସ୍ତୁରୁ ଶକ୍ତି ରୂପାନ୍ତର ହୁଏ, ଶକ୍ତି ପୁଣି ବସ୍ତୁ ରୂପାନ୍ତରିତ। ଏ କଥା ବୈଜ୍ଞାନିକମାନେ କୁହନ୍ତି। ଯେମିତି ଆମର ପରମାଣୁ, ପରମାଣୁ ଅଣୁ ହୁଏ, ଅଣୁରୁ ପୁଣି ଆହୁରି କ୍ଷୁଦ୍ର କଣିକା ହେଇଯାଏ। ସେ କ୍ଷୁଦ୍ର କଣିକା କ'ଣ ନା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ଏ କ୍ଷୁଦ୍ର କଣିକାକୁ ବାନ୍ଧି ରଖିବା ପାଇଁ ଗୋଟେ ଆକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତିର ଆବଶ୍ୟକ ଅଛି, ଚୁମ୍ବକୀୟ ଶକ୍ତି। ତେଣୁ ସେ ଶକ୍ତିଟା କ'ଣ ନା ବୈଜ୍ଞାନିକମାନେ ଶକ୍ତିଟାକୁ ଛଅ ଭାଗରେ ବିଭକ୍ତ କରିଦେଇଛନ୍ତି। ଗୋଟେ ଦୃଶ୍ୟ ଶକ୍ତିକି ଛଅ ଭାଗରେ ବିଭକ୍ତ କରିଛନ୍ତି। ସେ କ'ଣ ନା ପ୍ରଥମରେ ଗତି, ତାପ, ଆଲୋକ, ଚୁମ୍ବକୀୟ, ରାସାୟନ, ଏ ଛଅଟି ଭାଗରେ ବିଭକ୍ତ କଲେ। ଆଉ ମଧ୍ୟ ବୈଜ୍ଞାନିକ ଦୁଇଟା ଶକ୍ତି, ଗୋଟେ ପ୍ରାଣ ଶକ୍ତି, ଜୀବନ ଶକ୍ତି। ସେ ଶକ୍ତିଟା ଅଛି ଯେଉଁ ବିଜ୍ଞାନମାନେ ଯେଉଁ ଶକ୍ତି ସ୍ୱୀକାର କଲେ, ଗୋଟେ ଦୃଶ୍ୟ ଶକ୍ତି, ଅର୍ଥାତ୍ ଶକ୍ତିରୁ ବସ୍ତୁ ରୂପାନ୍ତରିତ ହୁଏ, ବସ୍ତୁ ପୁଣି ଶକ୍ତି ରୂପାନ୍ତରିତ ହେଇଯାଏ। ତେଣୁ ଆଧ୍ୟାତ୍ମ କୁହେ ନା ଶକ୍ତି ଦୃଶ୍ୟ ନୁହଁ, ସେ ହେଉଛି ଅଦୃଶ୍ୟ। ଅଦୃଶ୍ୟ ଶକ୍ତି ଆଧ୍ୟାତ୍ମ ସ୍ୱୀକାର କରିଛି। ତେଣୁ ପଦାର୍ଥ ବିଜ୍ଞାନ ଶକ୍ତି ଠାରୁ ବା ଭୌତିକ ବିଜ୍ଞାନ ଶକ୍ତି ଠାରୁ ଆଧ୍ୟାତ୍ମ ଶକ୍ତି ଶ୍ରେଷ୍ଠ ଅଟେ ବୋଲିକି ମୁଁ ଭାବୁଛି। ଆପଣମାନେ କ'ଣ ଭାବିବେ? ଆଉ ଗୋଟେ, କେତେ ଗୁଡ଼ିଏ ବୈଜ୍ଞାନିକ ଆଧ୍ୟାତ୍ମ ମାନିଛନ୍ତି, ଆଉ କେତେ ଗୁଡ଼ିଏ ବୈଜ୍ଞାନିକ ଆଧ୍ୟାତ୍ମକୁ ମାନି ନାହାନ୍ତି। ଆପଣ ଦେଖିଥିବେ, ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ ନ୍ୟୁଟନ। ନ୍ୟୁଟନ କହିଥିଲେ ଏ ପ୍ରକୃତିର ନିୟାମକ ଗୋଟେ ଅଦୃଶ୍ୟ ଶକ୍ତି ଅଛି। ଏକଥା ନ୍ୟୁଟନ କହିଛନ୍ତି। ଯେ ମାଧ୍ୟାକର୍ଷଣ ଶକ୍ତିକି ଆବିଷ୍କାର କରିଥିଲେ ନ୍ୟୁଟନ। ନ୍ୟୁଟନ କହିଥିଲେ ଯେ ଏ ପ୍ରକୃତିର ଗୋଟେ ନିୟାମକ ଅଛି, ଆଉ ସେ ନିୟାମକ ହେଉଛି ଗୋଟେ ଅଦୃଶ୍ୟ ଶକ୍ତି। ସେତିକି ନୁହଁ, ଦାର୍ଶନିକ ପ୍ଲାଟୋ କହିଥିଲେ ଯେ ଏ ସବୁ ଜୀବଗୁଡ଼ିକ ପ୍ରତ୍ୟୟ ଜଗତରୁ ଆସିଛନ୍ତି, କିନ୍ତୁ ପ୍ରତ୍ୟୟ ଜଗତକୁ ଫେରିଯିବ। ଅର୍ଥାତ ଆନନ୍ଦ ଅବ୍ୟକ୍ତ ଆନନ୍ଦମୟରୁ ଆସିଛନ୍ତି, ଶେଷକୁ ସେ ଆନନ୍ଦମୟରେ ଯାଇ ଲୀନ ହେଇଯିବେ। ଏକଥା ତ ଆମର ଗୀତା କୁହାଯାଇଛି। ଗୀତାରେ ମଧ୍ୟ କୁହାଯାଇଛି, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। ପ୍ଲାଟୋ ଯେଉଁ କଥା କହିଲେ, ଗୀତା ମଧ୍ୟ ସେଇ କଥା କହିଲା। ଆମେ ସମସ୍ତେ ଥିଲେ ପୂର୍ବେ ଅବ୍ୟକ୍ତ, ପୁଣି ଶେଷରେ ଆମେ ଅବ୍ୟକ୍ତ ହେଇଯିବା। କେବଳ ସେତିକି ନୁହଁ, ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ ଯେ ମନୁଷ୍ୟ ଧାର୍ମିକ ଚେତନାରେ, ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ, ମନୁଷ୍ୟ ଧାର୍ମିକ ଚେତନାରେ ଯେତେ ଯେତେ ଉପରକୁ ଯିବ, ତା ଭିତରେ ଗୋଟେ ଆତ୍ମିକ ଶକ୍ତି ଜାଗ୍ରତ ହେଇଯିବ। ଏକଥା ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ। ଆଇନଷ୍ଟାଇନ କହିଥିଲେ, ଧର୍ମକୁ ଛାଡ଼ି ବିଜ୍ଞାନ ପଙ୍ଗୁ, ଆଉ ବିଜ୍ଞାନକୁ ଛାଡ଼ି ଧର୍ମ ଅନ୍ଧ। ଏକଥା ଆଇନଷ୍ଟାଇନ କହିଛନ୍ତି, ବିଶିଷ୍ଟ ବୈଜ୍ଞାନିକ। ଏକଥା କାହିଁ କହିଲେ ଆଇନଷ୍ଟାଇନ ନା ଧର୍ମକୁ ଛାଡ଼ି ବିଜ୍ଞାନ ପଙ୍ଗୁ ଏବଂ ବିଜ୍ଞାନକୁ ଛାଡ଼ି ଧର୍ମ ଅନ୍ଧ। କାହିଁ କହିଲେ? ଯଦି ବୈଜ୍ଞାନିକମାନେ ଯେଉଁ ଶକ୍ତି ସାହାଯ୍ୟରେ ପରୀକ୍ଷା ନିରୀକ୍ଷା କରିପାରୁଛନ୍ତି, ଗବେଷଣା କରିପାରୁଛନ୍ତି, ସେ ଶକ୍ତି ଧର୍ମ ଶକ୍ତିରୁ, ଧର୍ମ କ୍ଷେତ୍ରରୁ ଖେଳୁଛି, ସେ ଅବ୍ୟକ୍ତ ଆତ୍ମା ହିଁ ଆସୁଛି। ଏଇଠି ମାନିବାକୁ ପଡ଼ିବ ଯେ ବୈଜ୍ଞାନିକମାନେ ଯାହା ଗବେଷଣା କରୁଛନ୍ତି, ଯାହା ଆବିଷ୍କାର କରୁଛନ୍ତି, ଯାହା ଉଦ୍ଭାବନା କରୁଛନ୍ତି, ଯେଉଁ ଶକ୍ତି ସାହାଯ୍ୟରେ ଏମାନେ କରିବା ପାଇଁ ସାମର୍ଥ୍ୟ ହେଉଛନ୍ତି, ସକ୍ଷମ ହେଉଛନ୍ତି, ସେ ଶକ୍ତି ହେଉଛି ଅବ୍ୟକ୍ତ ଶକ୍ତି। ଏହି ଦୃଷ୍ଟିରୁ ଆଇନଷ୍ଟାଇନ କହିଥିଲେ, ଧର୍ମକୁ ଛାଡ଼ି ବିଜ୍ଞାନ ପଙ୍ଗୁ, ବିଜ୍ଞାନକୁ ଛାଡ଼ି ଧର୍ମ ଅନ୍ଧ। ମହିମା ଅଲେଖ।